ମୋରଡ଼ା ବ୍ଲକ ଅଞ୍ଚଳରେ ଦିନକୁ ଦିନ ବେଆଇନ ନିଶା କାରବାର ବଢ଼ି ଚାଲିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ଅବକାରୀ ବିଭାଗ। ଏହି ଅଞ୍ଚଳକୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ଦୈନିକ ଶହ ଶହ ଲିଟର ନକଲି ଦେଶୀ ମଦ ଚୋରାରେ ଆସୁଛି। ଏପରିକି ଏହି ରାସ୍ତାରେ ପଡ଼ୋଶୀ ଜିଲ୍ଲାମାନଙ୍କୁ ମଧ୍ୟ ଚାଲାଣ ହେଉଥିବା ନେଇ ଆଲୋଚନା ହେଉଛି। ହେଲେ ଧର୍ମକୁ ଆଖିଠାର ନ୍ୟାୟରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଅଧିକାରୀ ଜାଣି ଅଜଣା ସାଜିବା ବେଶ ରହସ୍ୟଜନକ, ଯାହାର ପ୍ରମାଣ ଆଜି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଫୁଲବାଡ଼ିଆ ଗ୍ରାମରେ। ଏଠାରେ ଥିବା ନକଲି ବିଦେଶୀ ମଦ କାରଖାନା ଉପରେ ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ପକ୍ଷରୁ ଅଚାନକ ଚଢାଉ ଏବଂ ବ୍ୟାପକ ସରଞ୍ଜାମ ଜବତ। ପୂର୍ବ ସୂଚନା ମୁତାବକ ଆଜି ବାରିପଦା ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ଏହି ଚଢାଉରେ ସେହି ଗ୍ରାମର ଶତ୍ରୁଘ୍ନ ମହାନ୍ତଙ୍କ ସ୍ତ୍ରୀ ସୁଭଦ୍ରା ମହାନ୍ତଙ୍କୁ ଗିରଫ କରିବା ସହିତ 50 ଲିଟର ସ୍ପିରିଟ୍, 880ଟି ବିଭିନ୍ନ ବ୍ରାଣ୍ଡର ଠିପି ଓ 45ଟି ନାମୀ ଦାମୀ କମ୍ପାନୀର ଲେବୁଲ ଜବତ କରିଛି ବିଭାଗ। ତେବେ ନକଲି ବିଦେଶୀ ମଦ କାରଖାନାରେ କାମ କରୁଥିବା ଆଉ କେତେକ ସ୍କ୍ୱାଡ ପହଞ୍ଚିବା ବେଳକୁ ଖସି ଯାଇଥିବା ଆଲୋଚନା ହେଉଥିବା ବେଳେ ଚଢାଉ ହେବା ନେଇ ସୂଚନା ପାଇଲେ କେମିତି ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଚଢାଉ ପରେ ଏ ବାବଦରେ ଏକ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ମୋରଡ଼ା ଏକ ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ ଥିବା ଅବକାରୀ ଥାନାରେ କର୍ମଚାରୀ ସଂଖ୍ୟା ବୃଦ୍ଧି କରାଯାଇ ବେଆଇନ ନିଶା କାରବାର ରୋକିବା ଦିଗରେ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।